ହଜିଗଲା ଗଞ୍ଜାମ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। 11 ବର୍ଷ ପୁରିଲାଣି, ନ୍ୟାୟ ଅପେକ୍ଷାରେ ମୃତ ପୀଡ଼ିତାଙ୍କ ପରିବାର। ମାମଲାରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ତଦନ୍ତଭାର। ଗିରଫ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେନି ଅଭିଯୁକ୍ତ। ନ୍ୟାୟ ଦେବାରେ ଫେଲ୍ ମାରିଥିଲା ତତ୍କାଳୀନ ବିଜେଡି ସରକାର। 2014 ମସିହା ଅଗଷ୍ଟ 4 ତାରିଖ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। କଲେଜରୁ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କୁ ରାସ୍ତାରୁ ପ୍ରଥମେ ଅପହରଣ କରାଯାଇଥିଲା। କିଛିଦିନ ପରେ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମୃତଦେହ। ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ତଦନ୍ତ ପରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଘଟଣାରେ ପ୍ରଥମେ ପୋଲିସ ଓ ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ଦୀର୍ଘ 11 ବର୍ଷ ବିତିଗଲାଣି, ନ୍ୟାୟ ମିଳିବା ତ ଦୂରର କଥା, ଆଜି ଯାଏ ଅଭିଯୁକ୍ତ ଚିହ୍ନଟ ହୋଇନାହାନ୍ତି।
ଆଉ ଆର ଏବେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଲାଗିଲେ ସେ ସମୟରେ ତାର କିଛି ତନାଘନା କରି କିଛି ରିପୋର୍ଟ ଆଇଲାନି। ଆ ପାଇଁ ହେଲେ କଲେଜ ଗ୍ରୁପ ମଧ୍ୟ ଯିବା ଆସିବା କରୁଛନ୍ତି। ଖଣ୍ଡିଦେଉଳ କଲେଜ ଝିଅ ପିଲାମାନେ ବି ଏତିକି ଷ୍ଟ୍ରାଇକ୍ରେ ବସୁଛନ୍ତି, ତାର ବି କିଛି ରିପୋର୍ଟ ଆଇଲାନି। ଯଦି ଆର ତନାଘନା କରି ଖୋଳତାଡ଼ କରି ପ୍ରକୃତ ଦୋଷୀ ଯଦି ପଦାରେ ପଡ଼ିଥାନ୍ତା, ତାହେଲେ ଆମ ଗ୍ରାମବାସୀ ମଧ୍ୟ ଯଦି ଉଚିତ ଲୋକ ମିଳିଥାନ୍ତା, ଆର ଦୋଷୀ ସାବ୍ୟସ୍ତ ବାହାରିଥାନ୍ତା ବୋଲେ ଠିକ୍ କାମରେ ଲାଗିଥାନ୍ତା। ଗୋପାଳପୁର କେସ୍ଟା ଏବେ ଯେମିତି ଆମର ବିଜେପି ସରକାର ଆଇଲା ପରେ ବାହାରିଛି, ସେ ପ୍ରକାର ଏଇଟା ବାହାରିଲେ ମଧ୍ୟ ବହୁତ ଭଲ ହେଇଥାନ୍ତା।
ଘଟଣା ନେଇ ସେତେବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଯୁବବର୍ଗ ଆନ୍ଦୋଳନ ସହ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଗତ ବିଜେଡି ସରକାର ନ୍ୟାୟ ଦେଇପାରିଲା ନାହିଁ। ଏଥିରୁ ଜଣାପଡୁଛି ସେତେବେଳେ କେମିତି ଥିଲା ନ୍ୟାୟିକ ବ୍ୟବସ୍ଥା। ମାତ୍ର ଏବେ ବିଜେପି ସରକାରରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର 24 ଘଣ୍ଟାରେ ବନ୍ଧା ହେଲେ ଅଭିଯୁକ୍ତ।
ଦୀର୍ଘ 8 ବର୍ଷ, 7-8 ବର୍ଷ ହେଲା ବର୍ତ୍ତମାନ ସେ କେସ୍ ନୀରବ ରହିଛି। ସେ ସମ୍ପର୍କରେ କୌଣସି ସୂଚନା ନାହିଁ ଏବଂ ଯେହେତୁ କି ପରିବାର ବହୁତ ଗରିବ, ସେମାନେ ଆଗକୁ ବଢ଼ିବା ପାଇଁ ତାଙ୍କର ସାହସ ନାହିଁ। ତେଣୁ ସେ କେସ୍ର ଆଉ ବର୍ତ୍ତମାନ ସ୍ଥିତାବସ୍ଥା କ'ଣ ଜାଣିବା ବି ମୁସ୍କିଲ ହେଇଯାଇଛି। କ୍ରାଇମବ୍ରାଞ୍ଚଠୁ ପୋଲିସ ତଦନ୍ତ ଆହୁରି ଭଲ, ନଚେତ STF ତଦନ୍ତ, ଅନ୍ୟାନ୍ୟ ତଦନ୍ତ ରାଜ୍ୟ ସରକାରଙ୍କର ଦାୟିତ୍ୱ ଦେଲେ ଆହୁରି ଭଲ ହୁଅନ୍ତା। କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ନାହିଁ ତଦନ୍ତ ଠିକ୍ ବାଟେ ଆଗକୁ ଯିବ ବୋଲି।
11 ବର୍ଷ ବିତିଗଲା, ଫାଇଲ୍ ତଳେ ହଜିଯାଇଛି ଗଞ୍ଜାମ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା। ଅଭିଯୁକ୍ତ ଖୁଲମ ଖୁଲା ବୁଲୁଥିବା ବେଳେ ମୃତ୍ୟୁ ପରେ ବି ନ୍ୟାୟ ପାଇଲେନି ବାପା ମା ଛେଉଣ୍ଡ ପୀଡ଼ିତା ଝିଅ। ଏବେ ବିଜେପି ସରକାର ନ୍ୟାୟ ଦେବେ ବୋଲି ଆଶା ସଞ୍ଚାର କରିଛନ୍ତି ପୀଡ଼ିତଙ୍କ ପରିବାର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।